ଅପରେସନ ସିନ୍ଦୁର ପରେ ପିଏମ୍ ମୋଦି, ଏନ୍ଏସ୍ଏ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ଅପରେସନ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳଙ୍କୁ ଅବଗତ କଲେ କେନ୍ଦ୍ର ସରକାର। ଅପରେସନର ଷ୍ଟେଟସ୍ ନେଇ ବିରୋଧୀଙ୍କୁ ବ୍ରିଫ୍ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଫା ହୋଇଗଲେ ନା ଲୁଚିଛନ୍ତି? ଭାରତର ଅପରେସନ ସିନ୍ଦୁର ପରେ କୁଆଡ଼େ ଗଲେ ପାକିସ୍ତାନର ଦୁଇ ବଡ଼ ଆତଙ୍କୀ ଆକ୍କା ହାଫିଜ ସଇଦ ଓ ମସୁଦ ଅଜହର? ମିସାଇଲ ଷ୍ଟ୍ରାଇକ୍ରେ ଦୁଇ ଜଣଙ୍କ ଆତଙ୍କୀ ଆଡ୍ଡା ଧ୍ୱଂସ। ଦୁଇ ଆତଙ୍କୀ ମାଟିରେ ମିଶିଲେ ନା ଲୁଚାଇ ରଖିଛି ପାକିସ୍ତାନ? ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ପୁଣି ୱାଟର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀର ବଗଲିୟର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦିଆଗଲା। ପ୍ରବଳ ସ୍ରୋତ ସହିତ ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛି ବନ୍ୟା ପାଣି। ଆଜି ଚେନାବ ବନ୍ୟାରେ ଭାସିବ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତ। ମେ 10 ତାରିଖ ଯାଏଁ ଦେଶର 27 ବିମାନ ବନ୍ଦର ବନ୍ଦ। ଆଜି ପାଇଁ 430 ଉଡ଼ାଣ ବାତିଲ। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ସୀମାନ୍ତ ଅଞ୍ଚଳରେ କଡ଼ା ସୁରକ୍ଷା। ପାକିସ୍ତାନ ଲାହୋରରେ ବଡ଼ ଧରଣର ବିସ୍ଫୋରଣ। ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଲାହୋରରେ ଏକାଧିକ ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଥିବାର ସୂଚନା। ବାଲଚନ ରୋଡ, ଗୋପାଳ ନଗର ଅଞ୍ଚଳରେ ବ୍ଲାଷ୍ଟ। ସମ୍ପୂର୍ଣ୍ଣ ବନ୍ଦ ରହିଛି ପାକ୍ର ଏୟାର ସ୍ପେସ୍। 100% ସଠିକ ଲକ୍ଷ୍ୟ ଭେଦ କରିଛି ଭାରତୀୟ ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜ ଏବଂ ବାହାବଲପୁରରେ ଥିବା ମସୁଦର ଆତଙ୍କୀ ଗଡ଼ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଆସିଲା ଫ୍ରେଶ ଭିଜୁଆଲ। ଭାରତୀୟ ମିସାଇଲ ମାଡ଼ କଥା ମାନିଲା ପାକ୍ ଅଧିକାରୀ। ଏଲ୍ଓସିରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ, ରାଜୌରୀ ଏବଂ ତଙ୍ଗଧରରେ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତ ଗାଁ ଉପରେ ମାଡ଼ କରୁଛି ଗୁଳିଗୋଳା। 15 ନାଗରିକଙ୍କର ଏଯାବତ ମୃତ୍ୟୁ, 40ରୁ ଅଧିକ ଆହତ। ପୁଞ୍ଚରେ ମୋଟାର ମାଡ଼ କରି ଉଡ଼ାଇଦେଲେ ଗୁରୁଦ୍ୱାର। ପହଲଗାମ ହମଲାର ତନାଘନା ଜୋରଦାର। ତଥ୍ୟ, ଫଟୋ କିମ୍ବା ଭିଡିଓ ଥିଲେ ତୁରନ୍ତ ଏନ୍ଆଇଏକୁ ଯୋଗାଯୋଗ କରିବାକୁ ପର୍ଯ୍ୟଟକ, ସ୍ଥାନୀୟ ଲୋକଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥାର ଅପିଲ। ଜାରି କଲା ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର। ଛତିଶଗଡ଼ ସୁକମାରେ ତିନି ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ଛତିଶଗଡ଼ ତେଲେଙ୍ଗାନା ମୁଲୁଗୁ ଜିଲ୍ଲାରେ ମାଓବାଦୀ ଯବାନ ମୁହାଁମୁହିଁ। ପେରୁରୁ ଏବଂ ୱାଜିଡ ଥାନା ଅଞ୍ଚଳରେ ଚାଲିଛି ଗୁଳିବିନିମୟ। ଉତ୍ତରାଖଣ୍ଡରେ ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ପାଇଲଟ ସମେତ ଛଅ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଉତ୍ତରକାଶୀ ଜିଲ୍ଲାର ରଙ୍ଗାନନ ନିକଟରେ ଦୁର୍ଘଟଣା। ସାତ ଯାତ୍ରୀଙ୍କୁ ନେଇ ଗଙ୍ଗୋତ୍ରୀ ଧାମ ଯାଉଥିଲା ହେଲିକପ୍ଟର। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍।